ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ବଡ଼ପଦା ସିଦ୍ଧି ରିଦ୍ଧି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ଗୋଟେ କମିକ୍ସ କରିବୁ, ଗୋଟେ ଛୋଟ ଡ୍ରାମା, ଯାହାକି ପିଲାମାନେ ମୋବାଇଲ ଦେଖିବା ଦ୍ୱାରା କ'ଣ ହେଉଛି। ତ ସେହି ଡ୍ରାମା ବର୍ତ୍ତମାନ ଆମର ଏବେ ରିହର୍ସାଲ୍ ଚାଲିଛି। ରିହର୍ସାଲ୍ ପରେ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। ତ ଦେଖନ୍ତୁ, ଏ ପିଲା ଯାକ ଅଛନ୍ତି ଯେଉଁମାନେ ରୋଲ୍ କରୁଛନ୍ତି। ଆଉ ଏ ସାନ ପିଲା ଗୋଟେ ମଧ୍ୟ ଅଛି, ତା ନାଁ ହେଉଛି ରିଦ୍ଧି। ରିଦ୍ଧି ୟୁଟ୍ୟୁବ୍ ଚ୍ୟାନେଲ୍, ଟାଟା କରିଦେ। ତ ଆଜି ଆମେ ଡ୍ରାମାଟା ଆରମ୍ଭ କରିବୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାପରେ ଖାସ୍ କରିକିରି ଆମେ ତ କୌଣସି ବଡ଼ କଳାକାର ନାହିଁ କି ଆମେ କୌଣସି ବ୍ଲଗର ନାହିଁ, ଖାଲି ଆଉ ଟିକେ ସଚେତନ କରିବା ପାଇଁ ପିଲାମାନଙ୍କ ପାଇଁ ବୋଲିକିରି ଆମେ ଏଇ ଭିଡ଼ିଓ କରୁଛୁ। ଯଦି କୌଣସି ଭୁଲ ଥିଲେ କ୍ଷମା କରିବେ। ଆମର କିଏ କିଏ ମିଶିଛନ୍ତି ପିଲାମାନେ, ତାଙ୍କୁ ମୁଁ କହୁଛି। ସୌମ୍ୟା ସିଦ୍ଧି ପାଠ କେତେ ପଢ଼ୁଛି? ତାପରେ ଆମର ବହୁତ ସୁନ୍ଦର, ଯିଏକି ବଢ଼ିଆ ଅଭିନୟ କରୁଛି, ସିଏ ହେଲା
ଶ୍ରେଣୀ ଷଷ୍ଠ।
ତାପରେ ଆଉ ଜଣେ ଅଛନ୍ତି।
ଶିଲା, ଷଷ୍ଠ।
ଷଷ୍ଠ ପଢ଼ୁଛି ଶିଲା। ତାପରେ ସିଲୁ।
ସିଲୁ ଦଳବେହେରା, ଷଷ୍ଠ। ଓମ୍ କୁମାର, ସେଭେନ୍ଥ ଶ୍ରେଣୀ।
ଆଉ ଜଣେ ଥିଲା, ଯିଏକି ମୋବାଇଲ ଦେଖିକି ତାର ଆଖି ଖରାପ ହେଲା, ସେ ପଳେଇଲା ପରା, ସେ ବିଜାର ହେଇକି ପଳେଇଲା। ସେ ତାଙ୍କର ଯେତେବେଳେ ଟାଇମ୍ ହବ, ସେତେବେଳେ ଆମେ ଭିଡ଼ିଓ ଟିକେ ଟିକେ କରିକି ଆପଣଙ୍କୁ ଆଉ ଆମେ ବ୍ଲଗ୍ ଆପଣଙ୍କୁ ଦେଖେଇବୁ। ସବସ୍କ୍ରାଇବ୍ କରିବେ ବଡ଼ପଦା ସିଦ୍ଧି ରିଦ୍ଧି ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ଆଜି କ'ଣ ଶିଖିଲ ଭିଡ଼ିଓରେ?
ସମସ୍ତେ ଶୁଣ, ଆଜି ଆମେ ଶିଖିଲୁ ଯେ ପିଲାମାନେ ମୋବାଇଲ ଦେଖିଲେ ତାଙ୍କ ଆଖି ଖରାପ ହେଇଯାଉଛି। ଆଉ ଆପଣମାନେ ବି ଟିକେ ଦେଖିବା ବନ୍ଦ କରିବେ ଆଉ ପାଠ ପଢ଼ିବେ, ପାଠ ପଢ଼ିବାରେ ଅଧିକ ହେବେ।
ଓ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ। ସମସ୍ତେ କହିଦିଅ, ବଡ଼ପଦା ସିଦ୍ଧି ରିଦ୍ଧି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର।